ହେଉ ପଣ୍ଡିତ ଜନ ଶୁଣ ମଣ୍ଡିତ ହୋଇ, ଆଜ୍ଞା ଗାହାଣ ମାନଙ୍କର ନିୟମ ଅଛଇ। ଯେତେବେଳେ ଗାହାଣରେ ସଭାରେ ଛିଡ଼ା ହୁଅନ୍ତି, ଜଣେ ଦେବତା ହେଲେ ଜଣେ ଗାୟକ ହୁଅନ୍ତି। ଆଜି ଦେବତା କେଉଁ ଦେବତା ଆସିବ ଭାଇ?
ଆହା।
ଇଏ ସଭା ମଧ୍ୟେ ନାମ ଧରି ହେ ଡାକିବ ରହି।
ହେଉ କେବଳ ଦେବତା ମୋ ଯଜ୍ଞରେ ପ୍ରସନ୍ନ, ଆଜି କହି ଯାଅ ଧନ ମାଳିତ ସୁନ୍ଦର ନାମ, ତୋ ନାମରେ ବାନ୍ଧିବି ମୁଁ ଯୋଡ଼ି ବନ୍ଦାଣ, ଦେବି ମୁଁ ଭାଙ୍ଗି ତୋତେ ବଙ୍ଗାଳୀ ପାନ, ମନ ତ ହୋଇବ ଛନରେ ନନ୍ଦନ, ପଚାର ତୁ କେଉଁ ପ୍ରସନ୍ନ।
ଆଜ୍ଞା ମାର ମାଇପ ତା ବାପାର ଘଇତା, ଏ ବାବୁ ମାର ମାଇପ ତା ବାପାର ଘଇତା।
ଧିନିତା ତାତା ଧିନିତା।
ଆଜି ସଭାକୁ ଆସିଛି ମୁଁ ତ ବୀର ପିଲାଟା।
ଇ ଅଣ୍ଡିରା ପିଲାଟା ରେ।
ଆଜି ସଭାକୁ ଆସିଛି ମୁଁ ତ ବୀର ପିଲାଟା, ମୋର ନାମ ଧରି ଡାକ ଏକା ଆହେ ଗାୟକ, ମୋର ନାମ ଧରି ଡାକ ଏକା।
ହେଲେ ଝିଅ, ପ୍ରଶ୍ନ ହେଲା କଣ? ମାର ମାଇପ,
ମାର ମାଇପ ତା ବାପାର ଘଇତା।
ମାର ମାଇପ ବାପାର ଘଇତା,
ସଭାକୁ ଆସି ଆଜ୍ଞା ମୁଁ ବୀର ପିଲାଟା।
ତମେ ବୀର ପିଲାଟା, ଅଣ୍ଡିରା ପିଲାଟା?
ହଁ।
ଆଁ?
ହଁ, କେ ଜାଣିତା ଦେଖାଯାଉଛି ନା ନାଇଁ?
ଓହୋ, ଆରେ ମାର ମାଇପ ହେ ବାପାର ଘଇତା, ଆରେ ମାର ମାଇପ ହେ ବାପାର ଘଇତା, ସଭାକୁ ଆସିଲ ତୁମ୍ଭେ ବୀର ପିଲାଟା।
ହଉ।
ବୀର ପିଲାଟା ଆସିଲ ସଭାର, ପ୍ରଥମରେ ମଥା ଖରାପ କଲ ମୋର।
ହଁ ହଁ।
ମୋ ସହିତ ନାଚୁ ଅଛନ୍ତି ସରୁବାଲି।
ଆଜି ପାଣି ତ କାଢିଦେବେ ତମର ହଲି ହଲି।
ସତ କଥା ଏକା, ପାଣି କାଢିଦେବେ। ହେଲେ ସରୁବାଲି, ପ୍ରଶ୍ନ ହୋଇଛି ମାର ମାଇପ ବାପାର ଘଇତା, ସଭାକୁ ଆସିଛି ମୁଁ, ସଭାକୁ ଆସିଛି ମୁଁ ବୀର ପିଲାଟା। ଆଜି କହିବା କହିବା, ଆଜି କହିବା କହିବା, ମୋର ନାରୁସୁ ବାବୁଙ୍କ ମନ ମୋହିବା ଲୋ, କହିବା କହିବା। ଏ ଯୋଉ ମାର ମାଇପ ଦେଖ ବାପାର ଘଇତା, ସଭାକୁ ଆସିଲେ ଦେଖ ଏ ବୀର ପିଲାଟା, ହେଉ କି ନ ହେଉ ତୋର ବୁଝାଇ ଦେବା ଲୋ,
ଠିକ। କହିବା କହିବା,
ବାବୁଙ୍କ ମନ ମୋହିବା ଲୋ,
କହିବା କହିବା।
ସରୁବାଲି, ନାରୁସୁ ବାବୁଙ୍କ ପ୍ରଶ୍ନର ଉତ୍ତର ଯଦି କହି ନ ପାରିବା, ଏ ସରୁବାଲି, ନାରୁସୁ ବାବୁଙ୍କ ପ୍ରଶ୍ନର ଉତ୍ତର ଯଦି କହି ନ ପାରିବା, ପାଲ ତଳେ ଦୁହେଁ ଗଡ଼ି ପଡ଼ିବା ଲୋ,
ହଁ। ଠିକ। କହିବା କହିବା,
ତାଙ୍କ ମନ ମୋହିବା ଲୋ,
କହିବା କହିବା।
ହେଲେ ପ୍ରଶ୍ନ ହେଲା ମାର ମାଇପ।
ହଁ, ମାର ମାଇପ।
ପ୍ରଥମରେ ମୁଁ ମା କଥାଟେ କହୁଛି ବାପ।
ହଉ, କୁହ।
ବାପ କହିଦେବି ବୋଲି କେବେ ମୋ ଗର୍ବ ନାହିଁ, ଗାଉ ଗାଉ ସିନା ଗାହାଣ ଗଲି ହୋଇ, ଗାହାଣ ନୁହଁ ଇଏ ଗହନ ବନ,
ଓ।
ହେଉରେ ଧନ ମାଳି ମୁଁ କରୁଛି କାରଣ।
ଠିକ।
ମା ବୋଲିବାର ହୋଇଲେ ବସୁମତୀ,
ହଁ।
ଏ କଥା କହିଲେ କି ତୁମ ମନ ମାନୁଛି?
ମା ବୋଇଲେ ସିନା ଆଜ ମାନୁଛି ମୋହନ, ମା ବୋଇଲେ ଆଜ୍ଞା ମାନୁଛି ମୋହନ। ସଂସାରରେ କେତେ ମା ଅଛନ୍ତି ରହିଣ।
ଏ ମା କଥାରେ କି ତୁମ ମାନିବ ଚିତ୍ତ? ନାହିଁ ନାହିଁ କରିଦେଲେଣି ହେ ହାତ ହଲାଇ ତ।
ହଁ।
ଆଉ ଗୋଟିଏ ମା କଥା ଦିଏ କହି, ଆରେ ଗର୍ଭଧାରୀ ଜନନୀ ବୋଲି ହେ ତାକୁ କହି।
ଇଏ ମା ଠାରେ ଆଜ୍ଞା ମୋହର ମନ ନାହିଁ।
ଆଉ ଗୋଟିଏ ମା ମୁଁ ଦେଉଛି କହି, ସଙ୍ଗାତ ମୈତ୍ର ହେ ମଙ୍କର ମା,
କହିଯାଅ। ପାଣି ଟିକେ ଆଣୁ, ଟିକେ ଗରମ ପାଣି।
ପୁଅ ଯାଇ ମାଙ୍କ ପାଶେ ହୋଇଥାନ୍ତି ଠିଆ, ମୈତ୍ର ମାରେ କିବା ତୋର ବଳିବ ମନ, କହିଲେ ସିନା କହିବ ଏ ପଣ୍ଡା ଗାହାଣ।
ହଁ ହଁ। ଇଏ ମା ଠାରେ ହଁ।
ମାର ମାଇପ ନାଇଁ ନାଇଁ, ମାର ମାଇପ, ମାର ମାଇପ, ମାର ମାଇପ,
ମାର ମାଇପ ସଭାକୁ। ମାର ମାଇପ।
ମାର ମାଇପ ସେ ପଚାରୁଛନ୍ତି ମାର ମାଇପ।
ମାର ମାଇପ ତା ବାପ।
ହଉ କହିବା ଖୋଜିବା।
କହିବି ତ, କହିବି ରହିଯା।
ହେଲେ ହେଉ, ମାର ବୋଇଲେ ମୈତ୍ର ବାପ, ମୈତ୍ର ମା ହେବେ କି?
ନାହିଁ, ହେବେନି।
ସଙ୍ଗାତ ମା ହେବେ କି?
ନାହିଁ।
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 ଏ ଯେତେ ପ୍ରକାର କହିଲେ ହେଲେ ମନା ଏକା କରୁଛନ୍ତି। ସରୁବାଲି ହେଉ କି ନ ହେଉ ପଦେ କହିବା ବୁଝାଇ, ପଚାରି ପଚାରି ବାଉଳା ଦେଲେଣି କରାଇ।
ଯାହା କହୁଅଛ ଆଜ୍ଞା ମୋର ମନ ନାହିଁ, ହେ ମୋର ମନ ନାହିଁ।
ଏ
ଆଉ କେଉଁ ପରି ଥିଲେ କୁହନ୍ତୁ ବୁଝାଇ।
ଏ ବୁଝାଇ ଦିଏ ଉତ୍ତର, ବୁଝାଇ ଦିଏ ଉତ୍ତର, ବୁଝାଇ ଦିଏ ଉତ୍ତର ହେ।
ଏ ଉତ୍ତର।
ବୁଝାଇ ଦେଉଛି ଉତ୍ତରକୁ ଏବେ ତୋର, ହେବ କି ନ ହେବ କହ ଏ ରଙ୍ଗ ସଭା। ହେଲେ ବାପ ହେଲାନି।
ନାହିଁ।
ହେଲେ ଆହୁରି ଗୋଟିଏ ମାର ଶବ୍ଦ ରହିଛି ଆମର ଅମର ଅଭିଧାନରେ ଅମର ସିଂହ କୃତ୍ୟ ଲେଖିଛନ୍ତି।
କଣ? କଣ ବୋଲି?
ଆରେ ମଦନ ମଦନ ମନ୍ମଥ ମାର ପ୍ରଦୁନ ମୀନ କେତନ କନ୍ଦର୍ପ ଦର୍ପ ଅନେକ କାମ ପଞ୍ଚସ୍ପର ସ୍ୱର ସମ୍ବର ଆରି ମନସିଜ କୁସୁମେଶ ନନଜ ପୁଷ୍ପ ଧନନ ରତିପତି ମକର ଧ୍ୱଜାତ୍ମଭୁ।
ହଁ। ଠିକ। ହଁ।
ବାପ ଗୋଟିଏ ଅମର କୋଷରେ ବିଷ୍ଣୁଙ୍କର ପୁତ୍ର କନ୍ଦର୍ପଙ୍କର ନାମ ହେଲା ଯେ ମାର ବୋଲନ୍ତେ କନ୍ଦର୍ପ।
କଣ? ହଁ, ମାର ବୋଲେ କନ୍ଦର୍ପ।
ଆରେ ମାର ବୋଲନ୍ତେ କନ୍ଦର୍ପ ଗଲା ହୋଇ, କନ୍ଦର୍ପଙ୍କ ଭାରି ଯା ରତି ଗଲେ ହୋଇ।
ଠିକ।
ମାର ମାଇପ ଯଦି କନ୍ଦର୍ପ ହେଲେ, କନ୍ଦର୍ପ ଭାରି ଯାହେ ରତି ହୋଇଲେ,
ହଁ।
ରତିଙ୍କର ବାପା ହେ ବ୍ରହ୍ମା ଗଲେ ହୋଇ,
ହଁ।
ରତିଙ୍କର ବାପା ହେ ବ୍ରହ୍ମା ଗଲେ ହୋଇ, ଯିଏ ବ୍ରହ୍ମା ସିଏ କା ସୁଭଦ୍ରା ଛନ୍ତି ହୋଇ।
ଠିକ। ଠିକ।
ସୁଭଦ୍ରାକୁ ବିବାହ ହେଲେ ପାଣ୍ଡବା ଅର୍ଜୁନ,
ହଁ ହଁ।
ସୁଭଦ୍ରାକୁ ବିବାହ ହେଲେ ପାଣ୍ଡବା ଅର୍ଜୁନ।
ବାପା ବ୍ରହ୍ମା ଥିଲେ ହୋଇଣ। ଯଦି ବାପା ସୁଭଦ୍ରାକୁ ବିବାହ ହେଲେ, ପାଣ୍ଡବ ଅର୍ଜୁନ ଆସିଲ ସଭାକୁ ଏକାଳେ। ଯାହା ପଚାରିଥିଲ ନାରୁ ସୁମର, ଉତ୍ତର ବୁଝାଇ ଦେଲି ଏ ରଙ୍ଗ ସଭାର।
ହଉ।
ହେଲା କି ନ ହେଲା ପଦେ ଦିଅନ୍ତୁ କହି, ପଣ୍ଡିତ ମଣ୍ଡଳୀ ମୋ ଶୁଣୁଛନ୍ତି ମନ ଦେଇ। ଆଜି ହେଲା କି ନ ହେଲା ନାହିଁ ରେ ରଙ୍କୁଣୀ, ଆଜ ହେଲା କି ନ ହେଲା।
ଆଜ୍ଞା ରହିଥ, ମୁଁ କହିବାର ଆଜ୍ଞା ହେଲା ହେଲା ଯେ ନାଇଁ ପାଇବା କଥା ନାଇଁ, ତାକୁ ଟିକେ ବୁଝେଇକିରି କହିଦିଅ କଣ କେମିତି ହେଲା, ବୁଝେଇକିରି କହିଦିଅ।
ମାର ବୋଲନ୍ତେ କନ୍ଦର୍ପ, କନ୍ଦର୍ପଙ୍କର ଭାରିଜା ହେଲେ ରତି।
ହଁ, ମାର ବୋଲନ୍ତେ କନ୍ଦର୍ପ ରତି,
ତୁମେ ପ୍ରଶ୍ନ କରିଥିଲେ କଣ? ମାର ମାଇପ, ମାର ବୋଲନ୍ତେ କନ୍ଦର୍ପ, କନ୍ଦର୍ପଙ୍କର ଭାରିଜା ହେଲେ ରତି।
ମାର ମାଇପ କନ୍ଦର୍ପ ରତି,
ରତିଙ୍କର
ହଁ,
ବାପା ହେଲେ ବ୍ରହ୍ମା।
ବ୍ରହ୍ମା ସୁଭଦ୍ରା,
ଯିଏ ବ୍ରହ୍ମା ସିଏ ଏକା ସୁଭଦ୍ରା। ସୁଭଦ୍ରାକୁ ବିବାହିତ କରିଥିଲେ ପାଣ୍ଡବ ଅର୍ଜୁନ କୁନ୍ତୀଙ୍କ ନନ୍ଦନ।
ହଁ।
ଏଣୁ ତୁମେ ଶୁଭାକୁ ଅର୍ଜୁନ ବୀର ଆସିଅଛ।
ଯାହା କହି ଗଲ ମୋରା ଗାୟକ ଭୂଷଣ, ଏ ସଭା ମଧ୍ୟରେ ମୋର ପାଇଗଲା ମନ।
ଏ ଧାନ ଉଷୁମାଉଥିଲି ହେ କାଲି ରାତି ଯାକ, ଏଣୁ ନିଦ ନ ଭାଙ୍ଗିଲା ହେ ମଣିଆର ବାପ।
ଆଜ୍ଞା ଗିଜୟ ଗୌଡ଼ ବୋଲି ହେ, ଗିଜି ଗୌଡ଼ ବୋଲି ହେ ବାବୁଙ୍କର ନାମ, ସରୁ ବାଲିକି ଦେଖିଣ ଆନନ୍ଦିତ ମନ।
ଏ ପଢୁଥିବି ରାମାୟଣ ମୁଁ ହିଡ଼ ମୁଣ୍ଡେ ବସି, ପୁରାଣ ଶୁଣିଣ ତ ମନ ହୋଇଯିବ ଖୁସି। ବାପ
ଏ ଝିଅର ନୃତ୍ୟ ଦେଖି ସେ ଆନନ୍ଦିତ ହେଲେ, 10 ଟଙ୍କା ଆଣି ଝିଅକୁ ପ୍ରଦାନ କରିଲେ।
ଏ ରାତି ପାହି ଆସିଲାଣି ଲୋ, ରାବିଲେଣି କାଉ, କେତେ ନିଦେ ଶୋଇଅଛୁ ଲୋ ମଣିଆର ବୋଉ।
ପଢୁଥିବି ରାମାୟଣ ମୁଁ ହିଡ଼ ପରେ ବସି, ପୁରାଣ ଶୁଣି ତ ମନ ହୋଇଯିବ ଖୁସି।
ହେଲେ ବାପ, ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ ଏ ପ୍ରଶ୍ନର ଉତ୍ତର ହୋଇଛି ନା ନାହିଁ?
ହଁ, ଠିକ ହେଲା,
ପ୍ରଶ୍ନର ଉତ୍ତର ସଠିକ ହେଉ।
ଠିକ ଠିକ।